ପାଖେଇ ଆସୁଛି ରଥଯାତ୍ରା। ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା ଶ୍ରୀ ବଳଦେବଜୀଉଙ୍କ ରଥଖଳା। ନନ୍ଦିଘୋଷ ରଥ ଟାଣିବା ପାଇଁ ପ୍ରସ୍ତୁତି ଚାଲିଛି ଶିଆଳି ଦଉଡ଼ି। ଏ ହେଉଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଦଅଁଳା ଗାଁର ଦୃଶ୍ୟ। ଗାଁର ଲୋକ ଏକାଠି ହୋଇ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଶିଆଳି ଦଉଡ଼ି। ପ୍ରତିବର୍ଷ ଭୂୟାଁ ସମ୍ପ୍ରଦାୟର ଲୋକେ ଏହି ଦଉଡ଼ି ଯୋଗାଇ ଆସୁଛନ୍ତି। ଜଙ୍ଗଲରୁ ଶିଆଳି ଲତା ସଂଗ୍ରହ କରି ଭୂୟାଁମାନେ ରଥ ଦଉଡ଼ି ପ୍ରସ୍ତୁତ କରିଥାନ୍ତି।
ଜଙ୍ଗଲକୁ ଯାଉ, ଗନ୍ଧମାର୍ଦ୍ଦନକୁ ଯାଉ, ଗଛରେ ଚଢ଼ୁ, ଗଛରୁ ଚଢ଼ିକି ସେ ନଈକୁ କାଟୁ, ତଳକୁ ଓହ୍ଲେଇକି ପୁଣି ତାକୁ ଦଉଡ଼ି ମାରୁ, ମାରି ସାରିକି ଘରକୁ ଫେରୁ। ଏଭଳିଆ ସମସ୍ତେ ଗାଁ ଯାକ ଆମେ ଯାଉ। ଆଉ ଦଉଡ଼ି ତ ସମସ୍ତେ ଆମେ ଯେତିକି ଜଣ ଲୋକ ଯାଇଥିବୁ, ଗାଁ ସାରା ଯାଇଥିବୁ, ସମସ୍ତେ ଲାଗିକିନା ଦଉଡ଼ି ବଟୁ ଆଜ୍ଞା।
ଶିଆଳି ଲଟାରେ ପ୍ରଭୁ ଦୋଳି ଖେଳୁଥିଲେ, ତେଣୁକରି ସେଇ ଶିଆଳି ଲଟା ଏଇନା ରଥ ଦଉଡ଼ି ବଟେଇକିରି ଆମକୁ ବହୁତ ଖୁସି ଲାଗୁଛି। ଆଉ ଶିଆଳି ଲଟା ସେ ପୁରା ଏତେ ବଡ଼ ଲହି ହେଇଥିବ, ତାକୁ ଟାଣିକିରି କାଟିକିରି ତଳକୁ ଖସେଇତେ ପଡ଼ିବ ବଡ଼ ଗଛରୁ।
ପୂର୍ବରୁ ବଳଦେବଜୀଉଙ୍କ ରଥ ପାଇଁ 8ଟି ଭୂୟାଁ ପିଢ଼ିରୁ ପ୍ରସ୍ତୁତ ଶିଆଳି ଦଉଡ଼ି ବ୍ୟବହୃତ ହେଉଥିଲା। ହେଲେ କାଳକ୍ରମେ ଏହା କେବଳ ଦଅଁଳା ଗାଁର ଭୂୟାଁମାନଙ୍କ ମଧ୍ୟରେ ସୀମିତ ହୋଇ ରହିଛି। ଅକ୍ଷୟ ତୃତୀୟାରୁ ଗନ୍ଧମାର୍ଦ୍ଦନ ପର୍ବତରୁ ଶିଆଳି ଲତାରୁ ବକ୍ଳ ସଂଗ୍ରହ କରି ସ୍ନାନ ପୂର୍ଣ୍ଣିମାରୁ ଦଉଡ଼ି ବୁଣା କାମ ଆରମ୍ଭ କରନ୍ତି ଭୂୟାଁ ସମ୍ପ୍ରଦାୟ। ଶିଆଳି ଦଉଡ଼ି ନ ଲାଗିଲେ ପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼େ ନାହିଁ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି।
ଏ ଦଉଡ଼ି ଆଗରୁ ଆଜ୍ଞା ରାଜୁଡ଼ା ଅମଳରୁ ରଥ ଆରମ୍ଭ ହେଲା ଦିନଠାରୁ ଭୂୟାଁ ସମ୍ପ୍ରଦାୟର ପ୍ରତ୍ୟେକ ଭାଇମାନେ ଦେଇ ଆସୁଛନ୍ତି। ଭୂୟାଁ ସମ୍ପ୍ରଦାୟ ମାନଙ୍କ ପାଖରୁ ଏ ଦଉଡ଼ି ଯେଉଁ ଠାକୁରଙ୍କ ପାଖରେ ଲାଗୁଛି, ଆମେ ସେଇଦିନଠୁ ବିଶ୍ୱାସ କରି ଆସୁଛୁ ଯେ ଠାକୁରଙ୍କର ପ୍ରତି ଆମର ଠାକୁରଙ୍କର ଗୋଟେ ନିବିଡ଼ ସମ୍ପର୍କ ଆରମ୍ଭରୁ ବା ମାନେ ପ୍ରାରମ୍ଭରୁ ବା ପୂର୍ବପୁରୁଷ ରହିଆସିଛି।
ଶାଳି ଲଟା ଦଉଡ଼ା ନଦେଲେ ରଥ ଗଡ଼ିବ ନାହିଁ। ଏଣୁ ଜଙ୍ଗଲରୁ ସଂଗ୍ରହ କରିକିରି ଆମେ ଆଣୁ। ତାପରେ ଜଙ୍ଗଲକୁ ଯେତେବେଳେ ଦୌଡ଼ା ମାରିଯାଉ, ସେ ସେଠି କାଇ ବସା କରିନଥିବେ, ଚଢ଼େଇ ବାସ କରିନଥିବେ। ସେଇ ପବିତ୍ର ଶିଆଳି ନଟିକୁ ଆଣିକିରି ଆମେ ମହାପ୍ରଭୁଙ୍କୁ ଆଣି ଦେଇ ଆସୁଅଛୁ।
ଆସନ୍ତା ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଏହା ପୂର୍ବରୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ଓ ମନ୍ଦିର କମିଟି ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।